ଅର୍ଚ୍ଚନା, ତମ ମୁହଁ ଏମିତି ଶୁଖିଛି କ'ଣ ପାଇଁ?
ନାଇଁ, ସେମିତି କିଛି ନାହିଁ। ତମେ ଏବେ ବାହାରୁ ଆସିଲ ତ, ସେଇଥିପାଇଁ ତମକୁ ଏମିତି ଲାଗୁଥିବ। ତମକୁ କ'ଣ ସ୍କୁଲରୁ ଏତେ ଶୀଘ୍ର ଛାଡ଼ିଦେଲେ?
ନାଇଁ, କଥା କ'ଣ କି ସାର୍ଙ୍କ ଘରୁ ଗୋଟେ ଜରୁରୀ ଫୋନ୍ ଆସିଯାଇଥିଲା, ସେଇଥିପାଇଁ ତାଙ୍କୁ ଘରକୁ ଯିବାକୁ ପଡ଼ିଲା। କିନ୍ତୁ ଅର୍ଚ୍ଚନା, ତମେ ମୋତେ କିଛି ଲୁଚଉଛ କି? କ'ଣ ହେଇଛି କୁହ ନା। କୁହ ଅର୍ଚ୍ଚନା, ତମକୁ କ'ଣ କିଏ କିଛି କହିଛି?
ଭାଉଜ, ଭାଇ, ଦେଖ ସେ ନନ୍ଦିତା କ'ଣ କରୁଛନ୍ତି।
କ'ଣ ହେଇଛି ଦୀପା, ଦେଖ।
ୟାରି ରିଆକ୍ସନ୍ ତ ମୁଁ ଦେଖିବାକୁ ଚାହୁଁଥିଲି। ଦୀପାଙ୍କ ଦ୍ୱାରା ହଉ ପଛେ, ଫାଇନାଲି ଭାଉଜଙ୍କ ପାଖରେ ତାର ଇନଫର୍ମେସନଟା ପହଞ୍ଚିଗଲା।
ହାଇ ଫ୍ରେଣ୍ଡସ୍, ଆପଣମାନେ ତ ମୋତେ ବହୁତ ଭଲ ଭାବରେ ଜାଣିଥିବେ, କିନ୍ତୁ ଆପଣମାନେ ଅର୍ଚ୍ଚନା ସାମନ୍ତରାୟକୁ ଜାଣିଛନ୍ତି କି? I think ଜାଣିନଥିବେ ଓବଭିୟସଲି, କାହିଁକିନା ସେ ମୋ ପରି ଏତେ ପପୁଲାର ନୁହେଁ ନା। ଅର୍ଚ୍ଚନା ଜଣେ ଲୋକାଲ ଡାନ୍ସ ଟିଚର, କିନ୍ତୁ ଏବେ ତାଙ୍କ ଆଖି ମୋ ଉପରେ। ୟେସ୍, ସେ ମୋଠୁ ମୋର ସବୁ କିଛି ଛଡ଼େଇ ନେବାକୁ ଚାହୁଁଛନ୍ତି, ମୋ ପପୁଲାରିଟି, ମୋ ବିଜନେସ୍ ସବୁ। You know ହାଉ ସେ ମୋ ଷ୍ଟୁଡେଣ୍ଟମାନଙ୍କୁ ମିଛ ସତ ଆଶା ଦେଖେଇ ଶିଖେଇ ସାଖେଇ ତା ଡାନ୍ସ ସ୍କୁଲକୁ ନେଇଯାଉଛି। କେତେ ଚିପ୍ କଥା ନା ଫ୍ରେଣ୍ଡସ୍? You know, ଏସବୁ କଥା ଜାଣିଲା ପରେ ନା ମୁଁ ରିଆକ୍ଟ କଲି ନା ମୁଁ ଭାଇଲେଣ୍ଟ ହେଲି, ବରଂ ତା ସାମ୍ନାରେ ଗୋଟେ ହେଲ୍ଦି ପ୍ରପୋଜାଲ୍ ରଖିଛି। ଆଉ ସେ ପ୍ରପୋଜାଲଟା ହେଲା, ତମେ ନିଜକୁ ବହୁତ ଭଲ ଡାନ୍ସର ବୋଲି କହୁଛ ନା, ଦେନ୍ କମ୍, ସିଧା ସିଧା କମ୍ପିଟିସନ୍ ହେବ, ସାମ୍ନା ସାମ୍ନି ହେବ, ସେଥିରେ ଯିଏ ଜିତିବ ସବୁ ଷ୍ଟୁଡେଣ୍ଟ ତାଙ୍କର, ଆଉ ଯିଏ ହାରିଗଲା ତାକୁ ତା ଡାନ୍ସ ସ୍କୁଲ ବନ୍ଦ କରିବାକୁ ହେବ, ଆଉ ତା ଡାନ୍ସ। କିନ୍ତୁ ଅର୍ଚ୍ଚନା ଡରିଗଲେ ଆଉ ମୋ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ପାଇଁ ମନା କଲେ। ଏବେ ଆପଣ ଚିନ୍ତା କରନ୍ତୁ, ଅର୍ଚ୍ଚନା ସାମନ୍ତରାୟ କେଉଁ ଷ୍ଟାଣ୍ଡାର୍ଡ଼ର ଡାନ୍ସର, ଆଉ କେମିତି ସେ ପିଲାମାନଙ୍କ ଭବିଷ୍ୟତକୁ ନଷ୍ଟ କରୁଛନ୍ତି, ଯେଉଁମାନେ କିଛି ଶିଖିବା ଆଶାରେ ତାଙ୍କ ପାଖକୁ ଯାଉଛନ୍ତି। ନିଜେ ତ କିଛି ଜାଣିନାହାନ୍ତି, ସେ କ'ଣ ଶିକ୍ଷା ଦେବେ ଅନ୍ୟକୁ? ଏବେ ଆପଣ ଡିସାଇଡ୍ କରନ୍ତୁ ଫ୍ରେଣ୍ଡସ୍, ଅର୍ଚ୍ଚନା ସାମନ୍ତରାୟଙ୍କ ସ୍କୁଲକୁ କ'ଣ କରିବା ଉଚିତ? ବାଏ।
ମୁଁ ଠିକ୍ ଏଇ କଥାକୁ ଡରୁଥିଲି ଅର୍ଚ୍ଚନା। ତମକୁ ନନ୍ଦିତାକୁ ଜବାବ ଦେବାକୁ ପଡ଼ିବ ଅର୍ଚ୍ଚନା, ନହେଲେ ଲୋକମାନେ ଆସି ସ୍କୁଲ ବନ୍ଦ କରିଦେବେ, ତାପରେ ଇଜ୍ଜତ ତ ଯିବ ଆଉ ସ୍କୁଲ ବି ଯିବ।
ନା, ମୁଁ ସେମିତି କେବେ ବି ହେବାକୁ ଦେବିନି। ନନ୍ଦିତାଙ୍କ ଚ୍ୟାଲେଞ୍ଜକୁ ମୁଁ ନିଶ୍ଚୟ ଆକ୍ସେପ୍ଟ କରିବି।